ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଇଗ୍ନୋ ଡିଇସି କୋର୍ସ ଏବେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଏବେ ସମସ୍ତେ ପ୍ରାୟ ଇଗ୍ନୋ ଡିଇସି କୋର୍ସ ଉପରେ ଡିଟେଲ୍ସ କହୁଛନ୍ତି ବା ଆପ୍ଲାଏ କରୁଛନ୍ତି। ସେ ଡିଟେଲ୍ସ ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା। ନା ଆମର ଯେଉଁ ଡିଇସି କୋର୍ସରେ ପରସେଣ୍ଟେଜକୁ ଗୁରୁତ୍ୱ ନ ଦିଆଯାଇକି ଜବ୍ରେ କ'ଣ ପାଇଁ ଏତେ ଗୁରୁତ୍ୱ ଦିଆହେଉଛି, ସେ ରିଲେଟେଡ଼୍ ମଧ୍ୟ କହିବି। ତା ସହିତ ଆମର ମେଲ୍ କ'ଣ ପାଇଁ ଆସୁନି, ଯାହା ବି ଡିଟେଲ୍ସ ଅଛି ସେରାକ ସବୁ କହିବି। ମେଲ୍ କ'ଣ ପାଇଁ ଆସୁନି, 1 ମନ୍ଥ 2 ମନ୍ଥ ପାଖାପାଖି ପିଲା ଆପ୍ଲାଏ କରିବା ପରେ ବି ମେଲ୍ ଏଯାଏ ଆସୁନି, କ'ଣ ଭୁଲ ହେଇଛି କ'ଣ ନାହିଁ, ସେସବୁ ଡିଟେଲ୍ସ କହିବି। ଆଉ ଜବ୍ ରିଲେଟେଡ଼୍ ମଧ୍ୟ କିଛି ଅପଡ଼େଟ୍ ଦେବି। ଜବ୍ ପାଇଁ କ'ଣ ସବୁ ଜବ୍ ରହିଛି, ସେ ରିଲେଟେଡ଼୍ ମଧ୍ୟ କହିବି। ତା ସହିତ ଆମର ଅଛି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ପ୍ରୋସେସ୍ ଜାଣିନାହାନ୍ତି, ସେ ଡିଟେଲ୍ସ ମଧ୍ୟ କହିବି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଇଗ୍ନୋ DEC admission 2025 to 26, ଏଇଟା ଯେଉଁ ଆମର ଇଗ୍ନୋ ଡିଇସି ଆଡ଼ମିସନ୍ ଚାଲିଛି ପ୍ରୋସେସ୍। କୋର୍ସ ନେମ୍ କ'ଣ ମନେ ରଖ। କୋର୍ସ ନେମ୍ ହେଉଛି Diploma in Early Childhood Care and Education ବା NTT course. ବହୁତ ପିଲା ଡାଉଟ୍, କିଏ NTT course କରିଛନ୍ତି, କିଏ ବା ଡିଇସି କୋର୍ସ ଏବେ ଆପ୍ଲାଏ କରୁଛନ୍ତି ବା ଏବେ ଚାଲିଛି ଡିଇସି କୋର୍ସ। NTT course ଯେଉଁମାନେ କରିଛନ୍ତି, ଦୁଇଟା ସାରା ସେମ୍ ନେମ୍ କିନ୍ତୁ ଅଲଗା ରହିଛି। ସେମ୍ ଦୁଇଟା ସାରା କୋର୍ସ ରହୁଛି ସେମ୍ ଦୁଇଟା। ଏଇଟା ନର୍ସରୀ ଟିଚର୍ ପାଇଁ, ସେଟା ବି ନର୍ସରୀ ଟିଚର୍ ପାଇଁ, ଯେଉଁ ପ୍ରି ପ୍ରାଇମେରୀ ଶିକ୍ଷକ ପାଇଁ, ଦୁଇଟା ସାରା ପ୍ରି ପ୍ରାଇମେରୀ ଶିକ୍ଷକ ପାଇଁ। ବୁଝିପାରିଲ? କୋର୍ସ କୋଡ଼୍ ହେଉଛି ଡିଇସି ସ୍କୁଲ କଣ୍ଟିନ୍ୟୁ ଏଜୁକେସନ୍ ବା SOC। ଆମର କୋର୍ସଟା ହେଉଛି 1 ଇୟର୍, ମିନିମମ୍ ହେଉଛି 3 ଇୟର୍। ମାନେ କ'ଣ, ଯଦି ୱାନ୍ ଇୟର୍ରେ ଆମେ ଏଇ ବର୍ଷ ଯଦି ଆଡ଼ମିସନ୍ କରୁଛନ୍ତି, 25-26ରେ ଆଡ଼ମିସନ୍ କରୁଛନ୍ତି, କିନ୍ତୁ ଏକ୍ଜାମ୍ ଦେଇପାରିଲେନି, ତାହେଲେ ନେକ୍ସଟ ବର୍ଷ ସେଇ ଯେଉଁ ନେକ୍ସଟ ସେକ୍ସନ୍ ଯେଉଁଟା ବାହାରିବ, ସେଇ ସେକ୍ସନ୍ ଆମେ ମାନେ 26-27, 26-27 ଯେଉଁ ଶିକ୍ଷାବର୍ଷରେ ଡିଇସି କୋର୍ସ ଯେତେବେଳେ ବାହାରିବ, ସେଇ ସେକ୍ସନ୍ରେ ତୁମେ ଆଉ ଥରେ ଏକ୍ଜାମ୍ ଦେଇପାରିବ। ବୁଝିପାରିଲ? ଲାଙ୍ଗୁଏଜ୍ ଯଦି ଦେଖିବା, ତିନୋଟି ଲାଙ୍ଗୁଏଜ୍ ରହିଛି, ଇଂଲିଶ, ହିନ୍ଦୀ ଆଉ ତାମିଲ, ତିନୋଟି ଲାଙ୍ଗୁଏଜ୍ ରହିଛି। ବହୁତ ପିଲା ଡାଉଟ୍ ଅଛି ନା ଓଡ଼ିଆ ଲାଙ୍ଗୁଏଜ୍ ନାହିଁ, କ'ଣ ଓଡ଼ିଶାରେ ପୋଷ୍ଟିଂ ହେବନି? ଓଡ଼ିଆ ଲାଙ୍ଗୁଏଜ୍ ନାହିଁ ବୋଲିକି ଓଡ଼ିଶାରେ ପୋଷ୍ଟିଂ ହେବ ବୋଲି ସେମିତି କିଛି ନାହିଁ। ଓଡ଼ିଶାରେ ପୋଷ୍ଟିଂ ହେବ ନିହାତି ଭାବରେ। କିନ୍ତୁ ଲାଙ୍ଗୁଏଜ୍ ଯଦି ଆମେ ଦେଖିବା, ଇଂଲିଶ, ହିନ୍ଦୀ, ତାମିଲ ଏ ତିନୋଟି ଲାଙ୍ଗୁଏଜ୍ ରହିବ। ବୁଝିପାରିଲେ? ତୁମକୁ ଯେଉଁ ଲାଙ୍ଗୁଏଜ୍ ଚୁଜ୍ ହେବ, ଇଂଲିଶ ବା ହିନ୍ଦୀ, ତାମିଲ, ଯେକୌଣସି ଲାଙ୍ଗୁଏଜ୍ ତୁମକୁ ଭଲ ଲାଗିବ, ସେଇ ଲାଙ୍ଗୁଏଜ୍ରେ ତୁମେ ଏକ୍ଜାମ୍ ଦେଇପାରିବ। ଏକ୍ଜାମ୍ ଷ୍ଟଡ଼ି ସେଣ୍ଟର ଦୁଇଟା ସାରା ଅଲଗା। ଷ୍ଟଡ଼ି ସେଣ୍ଟରରେ ତୁମେ ଯେଉଁ ଆସାଇନମେଣ୍ଟ, ପ୍ରୋଜେକ୍ଟ ଏସବୁ ସବମିଟ୍ କରିବ। ଏକ୍ଜାମ୍ ସେଣ୍ଟର କେବଳ ଏକ୍ଜାମ୍ ଦେବା ପାଇଁ ଯିବ। ଡିଟେଲ୍ସ ଜାଣିପାରିଲ? ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ତୁମେ ଆପ୍ଲାଏ କରୁଛ, ଠିକ୍ କେୟାରଫୁଲି ଆପ୍ଲାଏ କର, କାରଣ କୋର୍ସ ଫି ହେଉଛି ଆମର 3000। ତୁମର ଯେଉଁ ଏକ୍ଜାମ୍ ଟାଇମ୍ରେ ଯେଉଁ ପ୍ରୋଜେକ୍ଟ ପେପର୍ ବା ଆସାଇନମେଣ୍ଟ ରହିଲା, ତା'ର ଫି ଅଲଗା ରହିଛି। ଗୋଟେ ଆସାଇନମେଣ୍ଟକୁ ଆମର 200 ଟଙ୍କା। ଜାଣିପାରିଲ? ଗୋଟେ ଆସାଇନମେଣ୍ଟକୁ ଆମର 200 ଟଙ୍କା। ଟୋଟାଲ୍ ଆମର ମୁଁ ପ୍ରଥମରୁ କହିଛି, ଚାରୋଟି ପେପର୍ ରହିଛି। ଗୋଟେ ହେଉଛି ପ୍ରୋଜେକ୍ଟ ୱାର୍କ, ଆଉ ତିନୋଟି ଆସାଇନମେଣ୍ଟ ବା ସେଇଟା ତୁମେ ଲେଖିକି ସବମିଟ୍ କରିବ। ଦେଖ, ଏଲିଜିବିଲିଟି ଦେଖିବା ଯଦି +2 ପାସ୍ କରିଥିବା ଆବଶ୍ୟକ। +2 ଯଦି ତୁମେ ପାସ୍ କରିଛ, ତାହେଲେ ଏହାକୁ ଆପ୍ଲାଏ କରିପାରିବ। +2, ମିନିମମ୍ +2 ପାସ୍ ଦରକାର। ସେସନ୍ ହେଉଛି ଜାନୁଆରୀ ଟୁ ଜୁଲାଇରୁ ସେକ୍ସନ୍ ହେଉଛି। ତୁମକୁ ଏକ୍ଜାମ୍ ଡିଟେଲ୍ସ କାଲି ଭିଡ଼ିଓ କହିଛି। ଯଦି କି ଜଣେ ଚାହିଁବ, ଜୁଲାଇ ବା ଡିସେମ୍ବରରେ ଏକ୍ଜାମ୍ ଦେଇପାରିବ। ଦୁଇଟିରେ ହେବ, ଜୁଲାଇ ବା ଡିସେମ୍ବରରେ, ଯିଏ ଯେଉଁଟା ଚାହିଁବ ଏକ୍ଜାମ୍ ଦେଇପାରିବ। ଯଦି ଜୁଲାଇରେ ଏକ୍ଜାମ୍ ନ ଦେଇପାରିଲ, ତାହେଲେ ଡିସେମ୍ବରରେ ତୁମେ ଏକ୍ଜାମ୍ ଦେଇପାରିବ। ବୁଝିପାରିଲ? +2ରେ ତୁମକୁ କେତେ 50% ଆବଶ୍ୟକ। UR category ମାନଙ୍କ ପାଇଁ 50%, SC, ST, SBC ପିଲାଙ୍କର 45 ପରସେଣ୍ଟେଜ୍ ଆବଶ୍ୟକ। ବୁଝିପାରିଲ? ଜେନେରାଲ୍ ହେଉଛି 50%, SC, ST 45 percentage ଆବଶ୍ୟକ। କାହିଁକିନା ପରସେଣ୍ଟେଜ୍ ଆବଶ୍ୟକ ତୁମର ଯେତେବେଳେ ଜବ୍ ପାଇଁ ଭ୍ୟାକେନ୍ସି ଆସିବ, କାରଣ +2 ପାସ୍ ସମସ୍ତେ ଆଜିକାଲି +2 କରୁଛନ୍ତି, ମିନିମମ୍ +2 କରୁଛନ୍ତି ବା +2 କରୁଛନ୍ତି, ଡିପ୍ଲୋମା କରୁଛନ୍ତି କିମ୍ବା 10th diploma କରୁଛନ୍ତି। କାରଣ ଏ କୋର୍ସଟା ଆମର +2 ପାସ୍ ଆବଶ୍ୟକ। ସେଥିପାଇଁ ପ୍ରାୟ ପିଲା +2 ପାସ୍ କରିକି ଏ କୋର୍ସ ମଧ୍ୟ ଆପ୍ଲାଏ କରିଛନ୍ତି। ସେଥିପାଇଁ ତୁମ ସିଲେକ୍ସନ୍ ପ୍ରୋସେସ୍ ଯେତେବେଳେ ହେବ, ହଜାର ହଜାର ତ ଭ୍ୟାକେନ୍ସି ଆସିବନି ନା, ମାନେ ଗୋଟେ ଲିମିଟେଡ଼ ଭ୍ୟାକେନ୍ସି ଆସିବ। ସେ ପରସେଣ୍ଟେଜକୁ ଗୁରୁତ୍ୱ ଦିଆହେଲା କ'ଣ ପାଇଁ ନା, ତୁମର ଯେତେବେଳେ ଆସିବ, ସେତେବେଳେ +2 ପିଲା ସବୁ ପାସ୍ କରୁଛନ୍ତି। କ'ଣ ସମସ୍ତଙ୍କୁ ଚାକିରି ଦେବା ସମ୍ଭବ କି? ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ସାରା ପୋଷ୍ଟ ଫାଙ୍କା ନାହିଁ। ସେଥିପାଇଁ ତୁମର କ'ଣ କରାଗଲା? ଏ ପରସେଣ୍ଟେଜକୁ ଗୁରୁତ୍ୱ ଦିଆଗଲା, ଯାହାଫଳରେ +2ରେ ସମସ୍ତେ 50% ତ ରଖିବା ସମ୍ଭବ ନୁହେଁ। ଯେଉଁ ପିଲାମାନେ 50% ରଖିଛନ୍ତି, ସେମାନେ ବି କ'ଣ ସିଲେକ୍ଟ ହେବେ କି? ସେମାନେ ବି ମଧ୍ୟ ସିଲେକ୍ଟ ହେବାର ଚାନ୍ସେସ୍ କମ୍, କାରଣ ତୁମର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ହେଇକି ମେରିଟ୍ ଲିଷ୍ଟ ହିସାବରେ ତୁମକୁ ସିଲେକ୍ସନ୍ ପ୍ରୋସେସ୍ କରାଯିବ। ତୁମକୁ ପ୍ରଥମେ କ'ଣ ହେଉଛି, ମେରିଟ୍ ଲିଷ୍ଟ ହିସାବରେ ଆସିବ ତୁମ ସିଲେକ୍ସନ୍ ପ୍ରୋସେସ୍। 50% ଯଦି ତୁମର ପୁରା ମାନେ ପୁରା ଠିକ୍ଠାକ୍ 50% ଅଛି, ସିଲେକ୍ସନ୍ ହେଉଛି ନାହିଁ। କିଏ ପିଲା 90% ରଖିଛନ୍ତି, କିଏ 80% ରଖିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିଛନ୍ତି। ବୁଝିପାରିଲ? 85% ମଧ୍ୟ ଉପରକୁ ପିଲା ଏହାକୁ ଆପ୍ଲାଏ କରିଛନ୍ତି, +2 ପିଲା। ବୁଝିପାରିଲ? ତାହେଲେ ଆମର ଯଦି 50% ଏଇଠି ଆବଶ୍ୟକ କରୁଛି, ଯଦି ଗୋଟେ ପିଲା 85 ପରସେଣ୍ଟେଜ୍ ରଖିଛି, ତାହେଲେ କେଉଁ ପିଲାକୁ ଆଗେ ସିଲେକ୍ସନ୍ ହେବ? 85 ପିଲାକୁ ସିଲେକ୍ସନ୍ ହେବ ନା 50% ରଖିଥିବା ପିଲାକୁ ସିଲେକ୍ସନ୍ କରାଯିବ? ସେଇ ହିସାବରେ ମେରିଟ୍ ଲିଷ୍ଟ ହିସାବରେ ତୁମକୁ ସିଲେକ୍ସନ୍ ପ୍ରୋସେସ୍ କରାଯିବ। ଜାଣିପାରିଲ ଡିଟେଲ୍ସ? ଇଗ୍ନୋ ଷ୍ଟଡ଼ି ମେଟେରିଆଲ୍ କେମିତି ପାଇବ, ସେ ଡିଟେଲ୍ସ ମଧ୍ୟ କହିଛି। ତୁମେ ପୋଷ୍ଟାଲରେ ଯେତେବେଳେ ଆପ୍ଲାଏ କରୁଛ, ସେତେବେଳେ ତୁମେ ତୁମର ଠିକ୍ ଆଡ୍ରେସ୍ ସେଇଠି ଯଦି ଠିକ୍ ଠାକ୍ ଦେଇଥିବ, ସବୁ ସବମିଟ୍ କରିବ, ତାହେଲେ ତୁମେ ସେଇଠୁ କ'ଣ ପୋଷ୍ଟାଲ ଦ୍ୱାରା ତୁମେ ପାଇପାରିବ ବୁକ୍, ଯାହା ବି ସବୁ ବୁକ୍ ରହିଲା। ଇଗ୍ନୋ DEC course admission process ମଧ୍ୟ କହୁଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଲାଷ୍ଟ ଡେଟ୍ ଆମର 31 ମାର୍ଚ୍ଚ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ କରି ରଖନ୍ତୁ। ଆମର ପ୍ରଥମେ କ'ଣ ଯିବ? ଇଗ୍ନୋର ଅଫିସିଆଲ ୱେବସାଇଟ୍ ignouadmission.samarth.edu.in। ଯେଉଁ ଇଗ୍ନୋର ଅଫିସିଆଲ ୱେବସାଇଟ୍ ରହିଲା, ତାକୁ ପ୍ରଥମେ ସର୍ବପ୍ରଥମେ ଯିବ। ତାପରେ ନେକ୍ସଟ କ'ଣ କରିବ? ଡକୁମେଣ୍ଟ ତୁମ ଯାହା ରହିଲା କି send your ID proof, 12 marksheet, other required document ଯାହା ଅଛି ସବୁ ରେଡ଼ି କରିବ। Fill application form IGNOU DEC apply online, its needs provide education ଯାହା ସବୁ ରହିଲା, ତାକୁ ଡିଟେଲ୍ସ କରିବ। ତାପରେ ପ୍ରୋଗ୍ରାମ୍ ଡିଟେଲ୍ସ ଚୁଜ୍ କରିବ। ତାପରେ ଷ୍ଟଡ଼ି ସେଣ୍ଟର ଇୟର୍ ଯାହା ରହିଲା, ତୁମେ ଲାଙ୍ଗୁଏଜ୍ ସବୁ ଚେକ୍ କରିକି ଆପ୍ଲାଏ କରିବ। ବୁଝିପାରିଲ? 3000 ତୁମ 300 ଟଙ୍କା ରହୁଥିଲା ତ ତୁମର ଏକ୍ଜାମ୍ ଯେଉଁ ଆପ୍ଲାଏ ଫି ରହିଲା, 300 ଟଙ୍କା ହେଉଛି ରେଜିଷ୍ଟ୍ରେସନ୍ ପାଇଁ। ବୁଝିପାରିଲ? ଯେତେବେଳେ ତୁମେ ଆପ୍ଲାଏ କରିସାରୁଛ, ତାପରେ ସେଇ ଆପ୍ଲିକେସନ୍ ସବମିଟ୍ କରିସାରିଲା ପରେ ସେ ପେଜ୍ଟା ତୁମେ ମଧ୍ୟ ଆଣିଥିବ। ସେଟା ତୁମର ଏକ୍ଜାମ୍ ଟାଇମ୍ରେ ଇମ୍ପୋର୍ଟାଣ୍ଟ ରହିବ। ଦେଖିବା ସିଲାବସ୍। ଯଦି ଦେଖିବା ଆମେ ଇଗ୍ନୋ ଡିଇସି ସିଲାବସ୍ ସବଜେକ୍ଟ ଯଦି ଦେଖିବା ଆମେ, କ'ଣ ରହିଲା? ଚାରିଟା ରହିଲା, DEC 1, DEC 2, DEC 3, DEC 4 ରହିଲା। ଏସବୁ ଗୋଟେ ଗୋଟେ ପାଇଁ ପେପର୍ ରହିଲା। ଏଇଟା ଯେଉଁ ଡିଇସି 4ଟା ହେଉଛି ପ୍ରୋଜେକ୍ଟ ୱାର୍କ ରହିଲା। ଏ ତିନୋଟି ରହିଲା, organize child care service, child health and nutrition ଏସବୁ ରହିଲା। ଆମର ଏସବୁ ଲଙ୍ଗ୍ କ୍ୱେଶ୍ଚନ୍ ଆସିବ। ଟୋଟାଲ୍ କ୍ରେଡ଼ିଟ୍ ଦେଖିବ ଯଦି 32ଟି ରହିଲା, ମାନେ 32ଟା ବହି ରହିଛି। ଗୋଟେ ଯେଉଁ ପେପରରେ ଆଠଟି ବହି, ଚାରିଟି ପେପରରେ 32ଟି, 8 ଚଉ 32। ବୁଝିପାରିଲ? ଡିଟେଲ୍ସ ଜାଣିପାରିଲ? ପ୍ଲେସମେଣ୍ଟ ଯଦି ଦେଖିବା, ପ୍ଲେସମେଣ୍ଟ ଆମର ପ୍ରାଇଭେଟ୍ ରହିବ, ଗଭର୍ଣ୍ଣମେଣ୍ଟ ରହିବ, ଏସବୁ ଜାଗାରେ ପ୍ଲେସମେଣ୍ଟ ଆମେ ପାଇପାରିବା। ପ୍ରାଇଭେଟ୍ ଟିଚର୍ ବା ପ୍ରି ସ୍କୁଲ ଟିଚର୍ ହେଇପାରିବା, ଗଭର୍ଣ୍ଣମେଣ୍ଟ ଟିଚର୍ ହେଇପାରିବା ବା ଗଭର୍ଣ୍ଣମେଣ୍ଟ ଅଙ୍ଗନବାଡ଼ିରେ ମଧ୍ୟ ହେଇପାରିବା। ବିଭିନ୍ନ ପ୍ରକାର ଅଛି। ଡିଇସି କୋର୍ସ ଯଦି କରିଥିବ, ଯେଉଁ ସାର୍ଟିଫିକେଟ୍ ଯଦି ରହିଥିବ, ଆମର ବିଭିନ୍ନ ପ୍ରକାର ଯେଉଁ ଟିଚର୍ ଲାଇନ୍ରେ ପ୍ରି ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ଯାହା ବି ସବୁ ଆସିବ, ସେସବୁ ଆପ୍ଲାଏ କରିପାରିବ। ଜାଣିପାରୁଛ? Career opportunity after IGNOU DEC. ତୁମର ଇଗ୍ନୋ ଡିଇସି ପରେ କ୍ୟାରିୟର କ'ଣ ରହିବ? ତୁମେ ପ୍ରି ସ୍କୁଲ ଟିଚର୍ ହେଇପାରିବ, ପ୍ରି ସ୍କୁଲ ଟିଚର୍ ହେଇପାରିବ, ଚାଇଲ୍ଡ ଡେଭଲପମେଣ୍ଟ ସ୍ପେଶାଲିଷ୍ଟ ମଧ୍ୟ ହୋଇପାରିବ। ଏହାର ସାଲାରୀ ବହୁତ ଭଲ ଅଛି। ସାଲାରୀ ଯଦି ଦେଖିବ, ପ୍ରି ସ୍କୁଲ ଟିଚର୍ ମାନେ 15,000ରୁ 35,000 ସାଲାରୀ ରହୁଛି। ଭଲ ସାଲାରୀ ରହୁଛି। ଗଭର୍ଣ୍ଣମେଣ୍ଟର ହେଇପାରିବ ଆଉ ପ୍ରାଇଭେଟରେ ମଧ୍ୟ ହେଇପାରିବ ପ୍ରି ସ୍କୁଲ ଟିଚର୍। ବୁଝିପାରିଲ? ଚାଇଲ୍ଡ ଡେଭଲପମେଣ୍ଟ ସ୍ପେଶାଲିଷ୍ଟ ଏସବୁ ହେଇପାରିବ, ଡେ କେୟାର ସେଣ୍ଟର ମ୍ୟାନେଜର ହେଇପାରିବ, ପ୍ରି ସ୍କୁଲ ଟିଚର୍, ଏସବୁ ଜବ୍ ପାଇଁ ତୁମେ ପାଇପାରିବ। ତ ନିଶ୍ଚିତ ଭାବରେ ଡିଇସି କୋର୍ସ ଆପ୍ଲାଏ କରନ୍ତୁ, ଯାହାଫଳରେ ତୁମର ତ ସାର୍ଟିଫିକେଟ୍ ଗୋଟେ ରହିଲା ନା। ସାର୍ଟିଫିକେଟ୍ ରହିଲେ ଯେକୌଣସି ପ୍ରି ସ୍କୁଲ ବା ଟିଚର୍ ଲାଇନ୍ରେ ଯେକୌଣସି ତୁମେ ସାର୍ଟିଫିକେଟ୍ ଅନୁସାରେ ଯାହା ବି ଭ୍ୟାକେନ୍ସି ଆସିବ, ତୁମେ ଆପ୍ଲାଏ କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।